ଆଗକୁ ପରା ତମକୁ ଆହୁରି କେତେ କାନ୍ଦିବାର ଅଛି। ଏବେ ତ ମୁଁ ଅଛି, ସେତେବେଳେ କିନ୍ତୁ ମୁଁ ନଥିବି। କିଏ ତମ ଆଖିର ଲୁହକୁ ପୋଛି ଦେଇ କହିବ, ଏ ଗୌର ଦାସ, ଆଉ କେତେ କାନ୍ଦିବୁ ରେ?
ନମିତା!
ଚାଲି ଯାଅ ମୋ ସାମ୍ନାରୁ।
କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ,
କୁଆଡେ ଯିବିନି ତମ ସାଥିରୁ, ଯିବିନି ବୋଲି କହିଲି। ତମେ ଗଲ ଏଠୁ, ଯାଅ। ଶୁଭୁନି ତମକୁ? ଯାଅ ପରା କହିଲି, ଯାଅ ଏଠୁ।
କେତେ କାନ୍ଦିବୁ ରେ ଗୌର ଦାସ।
ତମେ ମୋ ଉପରେ ରାଗ, ଅଭିମାନ କର, ଘୃଣା କର, ମତେ ଅଭିଶାପ ଦିଅ, କିନ୍ତୁ ମୁଁ ଜମା ଦୁଃଖ କରିବିନି। କାହିଁକି ନା ତମକୁ ଗୋଟେ ସ୍ତ୍ରୀ ଦେଇ ଦେଇଛି, ମୋ ଶ୍ୱଶୁରକୁ ଗୋଟେ କଥା କୁହା କଣ୍ଢେଇ ଦେଇ ଦେଇଛି, ଏ ବଂଶକୁ ଗୋଟେ ଉତ୍ତରାଧିକାରୀ ଆସୁଛି। ମୁଁ କିଛି ଭୁଲ କରିନି। ରାଧା ସହିତ ତମକୁ ଛନ୍ଦି ଦେଇ ମୁଁ କିଛି ଭୁଲ କରିନି। ଏଇଥିପାଇଁ ଭୁଲ କରିନି ଯେ ଆଉ କେଇଟା ଦିନ ପରେ ମୁଁ ମରିଯିବି, ମରିଯିବି ମୁଁ।
ଭାଉଜ, ଗୌରା, ଗୌରା
ଗୌରା କଣ ହେଇଛି? ତମେ ଗୌର କାହିଁ ଖୋଜୁଛ?
ଗୌରା କୁହ ଶୀଘ୍ର ଜାଗା ଛାଡ଼ି କୁଆଡ଼େ ପଳେଇ ଯାଉ,
ପଳେଇଯିବେ? କୁଆଡେ ପଳେଇଯିବେ?
ତା ନହେଲେ ପୋଲିସ ତାକୁ ଧରି ନବ।
କଣ ହେଇଛି ସୁଶ୍ରୀ? କଣ ହେଇଛି? ତମେ କିଛି ଖୋଲି କହୁନ କାହିଁକି? କଣ ହେଇଛି?
ପୋଲିସ କିଏ କହିଦେଇଛି ରାଧା ସ୍ୱାମୀ ଗୌରା ମାରିଛି। ଯଦି ମୋ ହାବୁଡ଼ରେ ପଡ଼େ ତ ଅବସ୍ଥା ଖରାପ କରିଦେଇ ଭାଉଜ।
ମୋ ଭାଇକୁ ସେଇ ମାରିଛନ୍ତି।
ଭାଉଜ, ମୋ ସାଙ୍ଗ ତ ଏମିତି ଥିଲୁ, ଏ ଦେହରେ ଗୋଟେ ମଶା ମାରେନି, ସେ ମଣିଷ ମାରିବ? କାହିଁକି ତାକୁ ଦଣ୍ଡ ଦଉଛ? କି ଦୋଷ ତମ ପାଖରେ ସେ କରିଛି?
ଆଉ କଣ କରିଥାନ୍ତି ତମେ କହୁନ? ମୋ ଡାଡିଙ୍କର କାନ୍ଦୁର ମୁହଁ ଦେଖି ମୁଁ ନିଜକୁ ରୋକି ପାରିଲିନି। ସତ କଥାଟା ଆପେ ଆପେ ମୋ ମୁହଁରୁ ବାହାରି ଆସିଲା।
କୋଉଟା ସତ?
ମୋ ଭାଇକୁ ଏଇ ମାରିଛନ୍ତି। କିନ୍ତୁ ତମେ ଜମା ବ୍ୟସ୍ତ ହୁଅନି ସୁଶ୍ରୀ, ମୁଁ ମୋ ଡାଡିଙ୍କ ପାଖକୁ ଯିବି, ମୁଁ ତାଙ୍କୁ ମୋ ସ୍ୱାମୀଙ୍କ ପାଇଁ କ୍ଷମା ମାଗିବି। ତମେ ଦେଖିବ, ସେ ନିଶ୍ଚୟ ମୋ ସ୍ୱାମୀକୁ କ୍ଷମା କରିଦେବେ।
କେହି ତମ କଥା ଶୁଣିବେନି ଭାଉଜ। ତମ ଡାଡି ଗୌରାକୁ ଘୃଣା କରନ୍ତି। ତମେ ଦେଖିବ, ତମ ଡାଡି ଗୌରାକୁ ଫାଷ୍ଟ।
ନାଇଁ ନାଇଁ ସୁଶ୍ରୀ, ତମେ ସେମିତି କୁହନି। ମୋ ଡାଡି ନିଶ୍ଚୟ ମୋ କଥା ଶୁଣିବେ। ଯେତେବେଳେ ମୁଁ ଯାଇ ତାଙ୍କୁ କହିବି, ଡାଡି, ଏ ତମର ସେଇ ଝିଅ ତା ସ୍ୱାମୀ ପାଇଁ କ୍ଷମା ପ୍ରାର୍ଥନା କରୁଛି, ଏ ଯୋଉ ଝିଅକୁ ବ୍ଲଡ କ୍ୟାନ୍ସର ହେଇଛି, ଏ ତମର ସେଇ ଝିଅ କାନି ପତେଇ ତା ସ୍ୱାମୀର ଜୀବନ ଆସାମୀ ଗୌର ଦାସକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା।
ତୋ ଡାଡିଙ୍କ କଥା ଚିନ୍ତା କରୁଛୁ, ତୋ କଥା ଚିନ୍ତା କରୁନୁ।
ଯୋଉ ସିନ୍ଦୁର ଟୋପାକ ପାଇଁ ଏ ମା ଝିଅଟାକୁ ପାଳି ପୋଷି ମଣିଷ କରିଥିବା ଡାଡିଙ୍କ ମୁହଁରେ ମୁଁ ଚୂନ କାଳି ବୋଳିଦେଲି। ଏ ସମସ୍ତଙ୍କ ସାମ୍ନାରେ ହିମାଳୟ ପର୍ବତ ଭଳି ମଣିଷଟାର ଗର୍ବ ଅହଙ୍କାରକୁ ମୁଁ ମାଟିରେ ମିଶେଇ ଦେଲି। ସେଇ ସିନ୍ଦୁରରୁ ଅଧେ ମୁଁ ତତେ ଦେଇ ଦେଇଛି ଲୋ। ଆମ ସ୍ୱାମୀ ଜେଲ ଗଲା ପରେ ଆଉ ଅଧା ସିନ୍ଦୁର ମୁଁ ନିୟତିକୁ ଉଧାର ଦେଇଦେବି। ମୁଁ ଏ ଦୁନିଆ ଦାଣ୍ଡରେ ପ୍ରମାଣ କରି ଦେଖେଇଦେବି। ଗୋଟେ ଖୁନି ଆସାମୀ ଜେଲ ଦଣ୍ଡ ଭୋଗୁଥିବା ସ୍ୱାମୀର ସ୍ତ୍ରୀ ହେଇ ରହିବା ଅପେକ୍ଷା ବିଧବା ହେଇ ରହିବା ବହୁତ ଭଲ। ବିଧବା ହେଇଯିବି ମୁଁ, ବିଧବା ହେଇଯିବି।
ନମିତା! ଶୁଣିଲାନି, ଚାଲିଗଲା। କାହିଁକି ବା ଶୁଣିବ? ସିଏ ତ ପର ଘରର ଝିଅ, ତାର ବା କଣ ଅସୁବିଧା ହବ? ନାଁଟା ବୁଡ଼ିଗଲା ପରେ କାଠ ଖଣ୍ଡେ ମିଳିଥିଲା, ଆଉ ସେଇଟା ବୁଡ଼ିଗଲା ପରେ ମରିବ ଏ ରାଧା। ତମେ ମତେ କ୍ଷମା କରିବ ସୁବ୍ରତ, ମୁଁ ତମ କଥା ରଖିପାରିଲିନି, ତମ ସନ୍ତକକୁ ମୁଁ ବଞ୍ଚେଇ ପାରିଲିନି। ଏ ରାଧା ଆତ୍ମହତ୍ୟା କରିବ, ଆଉ ତା ସହ ମରିବ ତା ଗର୍ଭରେ ଥିବା ପିଲାଟା।
ରାଧା,
ତମେ?
ଯମର ଦୂତମାନେ ମୋର ଗୋଟିଏ ହାତ ଧରି ଟାଣି ନେଲା ବେଳେ ତମ ଭଲ ପାଇବାର ଜଞ୍ଜିରଟା ମୋର ଆରପଟ ହାତକୁ ଭିଡି ଧରିଥିଲା। ରାଧା, ତମ ନିୟତିର ଜଞ୍ଜିର ଠାରୁ ତମ ଜଞ୍ଜିରଟା ଏତେ ଶକ୍ତିଶାଳୀ ହେଇଗଲା ଯେ ଯମର ଦୂତମାନେ ବାଧ୍ୟ ହୋଇ ଫେରିଗଲେ।
କିନ୍ତୁ ତମେ?
ମରି ନଥିଲି, ମରିଯାଇଛି ଭାବି ସେମାନେ ମତେ ମହାନଦୀରେ ଫିଙ୍ଗି ଦେଲେ। ସକାଳୁ ସକାଳୁ ଜଣେ ମାଛ ଧରାଳି ନଦୀ କୂଳରେ ମୋ ବଞ୍ଚିବାର ଦେଖି ମତେ ମେଡିକାଲ ନେଇଗଲେ। ସେଠି ମୋର ଚେତା ଫେରିଲା। ଯିଏ ଯା ପଚାରିଲେ କିଛି କହିଲିନି, ଜାଣି ଶୁଣି ମୂକ ହେଇଗଲି। କାହିଁକି ନା ମୁଁ ବଞ୍ଚିଛି ବୋଲି ଜାଣିଲେ ସେମାନେ ମତେ ମାରିଦେବେ।
କାହିଁକି ସେ ତମକୁ ମାରିଦେବାକୁ ଚାହୁଁଛି? ସେ ଗୌର ଦାସ ସହିତ ତମ ଶତ୍ରୁତା କଣ? କାହିଁକି ସେ ତମକୁ ମାରିଦେବାକୁ ଚାହୁଁଛି?
ଗୌର ଦାସ? କୋଉ ଗୌର ଦାସ?
ଯିଏ ତମର ସେଦିନ ଏମିତି ଅବସ୍ଥା କରିଥିଲା, ଯିଏ ତମକୁ ସେଦିନ ଜୀବନରୁ ମାରିଦେବାକୁ ବସିଥିଲା, ସେଇ ଗୌର ଦାସ।
ତମେ ତାଙ୍କ କଥା କହୁନ ତ, ଯେ ସେଦିନ ମୋ ପାଖରେ ବଞ୍ଚି ମତେ ମେଡିକାଲ ନେବା କଥା କହୁଥିଲେ, ମୋ ଛୁରୀଟା କାଢିଲା ବେଳେ ମତେ ଯନ୍ତ୍ରଣା ହବ ବୋଲି ମନା କରୁଥିଲେ।
ମାନେ?
ମତେ ଅନ୍ୟ କେହି ନୁହଁ, ମତେ ମୋ ନିଜର ମଣିଷ ମାନେ ମାରିବାକୁ ଚାହୁଁଥିଲେ। ଖାଲି ଚାହୁଁଛନ୍ତି ନୁହଁ, ପୁଣି ଖୋଜିବେ, ପୁଣି ମତେ ମାରିଦେବେ।
କାହିଁକି?
କାହିଁକି ଉତ୍ତର ମୁଁ ତୁମକୁ ଦେଇପାରିବିନି ରାଧା। ତମେ ଯଦି ଚାହୁଁଥାଅ, ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଦ୍ରୋଣେଶ୍ୱରୀ ମନ୍ଦିରରେ ବାଇଥିବା ତମ ହତଭାଗା ସ୍ୱାମୀଟା ବଞ୍ଚି ରହୁ। କୋଉଠି କେବେ ବି କହିବନି ମୁଁ ବଞ୍ଚିଛି।
ନାଇଁ ନାଇଁ ସୁବ୍ରତ, ମୁଁ ପାରିବିନି, ପାରିବିନି ମୁଁ। ତମେ ଜାଣିନ ସୁବ୍ରତ, ତମେ ମରିଯିବା ଖବର ଜାଣିବା ପରଠାରୁ କେତେ କଣ ସବୁ ଅଘଟଣ ଘଟି ଯାଇଛି। ମୁଁ କେତେ ବଡ ଭୁଲ କରିଛି।